ରାଜଧାନୀରେ ପ୍ରେମ ବ୍ୟାପାରରୁ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ହୋଟେଲରୁ ଉଦ୍ଧାର ହେଲା ବୁବୁନା ପ୍ରଧାନଙ୍କ ଝୁଲନ୍ତା ମୃତଦେହ। ଜଣେ ଯୁବତୀଙ୍କ ସହ 6 ମାସ ଧରି ଲିଭିନ୍ରେ ଥିଲେ ବୁବୁନା। ସମ୍ପୃକ୍ତ ଯୁବତୀ ଫେରାର, ପୋଲିସର ତଦନ୍ତ ଜାରି। କଳାହାଣ୍ଡି ଭଟାଙ୍ଗପଦର ଫରେଷ୍ଟର ଭାଗବତ ଭୂଷଣ ବେହେରାଙ୍କ ବିପୁଳ ସମ୍ପତ୍ତି ଠାବ। ଭବାନୀପାଟଣାରେ ରହିଛି 9 ପ୍ଲଟ୍ ସହ 3 ମହଲା କୋଠା, 210 ଗ୍ରାମ ସୁନା ଅଳଙ୍କାର ଏବଂ ଦାମୀ କାର୍ ସହ 4 ଟ୍ରାକ୍ଟର ଠାବ। ବ୍ୟାଙ୍କ ଓ ପୋଷ୍ଟାଲ ଜମା ନେଇ ଭିଜିଲାନ୍ସର ଛାନଭିନ୍। ଚାଲିପାରୁନି ବିଧାନସଭା। 3 ଦିନରେ ମାତ୍ର 16 ମିନିଟ୍ ଚାଲିଛି ପ୍ରଶ୍ନକାଳ। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ପରେ ଆଜି ଅପରାହ୍ନ 4ଟା ଯାଇ ଗୃହ ମୁଲତବୀ। ଶାସକ ବିରୋଧୀ ଆରୋପ ପ୍ରତ୍ୟାରୋପ। ଅପରାହ୍ନରେ ଆଗତ ହେବ ବଜେଟ୍। ଏଣିକି କିନ୍ନର ହେବେ କଲେକ୍ଟର। ଓସିଏସ୍ ଆବେଦନ ଫର୍ମରେ ତୃତୀୟ ଲିଙ୍ଗ ବିକଳ୍ପ ଯୋଡ଼ି ହେବା ପରେ ଖୁସି ତୃତୀୟ ଲିଙ୍ଗୀ ସମୁଦାୟ। ତହସିଲଦାର ଓ ବିଡିଓ ଭଳି ପଦବୀରେ ବସିବାର ମିଳିବ ସୁଯୋଗ। ବଢ଼ିଲା ସିଭିଲ ସର୍ଭିସ ପଞ୍ଜୀକରଣ ଓ ଆବେଦନ ଅବଧି। କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। 9 ଦଫା ଦାବି ପୂରଣ ଦାବିରେ ମୁଖ୍ୟ ଗେଟ୍ରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଅଧ୍ୟାପକ ଓ କର୍ମଚାରୀଙ୍କୁ ବିଶ୍ୱବିଦ୍ୟାଳୟକୁ ପ୍ରବେଶ କରାଇ ଦେଉନଥିବା ସୂଚନା। ବସ୍ ବ୍ୟବସ୍ଥା, ରେଜଲ୍ଟ ବିଳମ୍ବ, ୱାଇଫାଇ ସମସ୍ୟାର ସମାଧାନ ଦାବି।